ଖାଦ୍ୟ ଯେମିତି ଦରକାର, ପାନୀୟ ଜଳ, ପିଇବା ପାଣିଟି ମଧ୍ୟ ନିତାନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜଳ ହିଁ ଜୀବନ ଯେଉଁ କହନ୍ତି, ସେୟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା 24x7 ଦିନିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ଏବେ 115ଟି ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିରୁ 90ଟି ସହରରେ ବର୍ତ୍ତମାନ ସେଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି ବା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ସେଇ କାର୍ଯ୍ୟକ୍ରମ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଗୋଟେ ବଡ଼ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଏଇ ଆମ ରାଜଧାନୀ ଭୁବନେଶ୍ୱରରେ 2038 ପର୍ଯ୍ୟନ୍ତ 24 ଘଣ୍ଟିଆ ପାଣି ଯେଉଁ ଦେବା ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବ୍ୟବସ୍ଥା ପାଇଁ ଅନୁମୋଦନ କରିଛନ୍ତି। ଏ ବାବଦରେ 286 କୋଟି 73 ଲକ୍ଷ ଟଙ୍କାର ମଞ୍ଜୁରୀ ସେ ପ୍ରଦାନ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ଇଏ ଆରମ୍ଭ ହେବ, ଇଏ 238 ମସିହା ପର୍ଯ୍ୟନ୍ତ, 2038 ମସିହା, 2038 ମସିହା ପର୍ଯ୍ୟନ୍ତ, ହଁ, 2038 ମସିହା ପର୍ଯ୍ୟନ୍ତ ଇଏ ଏଇ ସହରର ଆବଶ୍ୟକତା ପୂରଣରେ ସକ୍ଷମ ହେବ।
ମାର୍ଚ୍ଚ 1ରୁ ଷ୍ଟାର୍ଟ।
ଏ କାର୍ଯ୍ୟଟି 1 ମାର୍ଚ୍ଚ 2023 ମାର୍ଚ୍ଚ ମାସରେ ଆରମ୍ଭ ହୋଇ 31 ମାର୍ଚ୍ଚ 2025 ବିଷୟରେ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏଥିରେ କ'ଣ ହେବ? ଏଥିରେ ମୁଣ୍ଡୁଳିଠାରେ ଆଉ ଗୋଟେ ସମ୍ପୂର୍ଣ୍ଣ ନୂତନ ଇନଟେକ୍ ୱେଲ୍, ଯେଉଁଠୁ ପାଣିଟା ମହାନଦୀରୁ ଏରୁ ଉଠାଯିବ, ଇନଟେକ୍ ୱେଲ୍। ଆପଣ ଜାଣିଛନ୍ତି ମୁଣ୍ଡୁଳିଠାରେ ଯେଉଁ ଆମର ଇନଟେକ୍ ୱେଲ୍ ଅଛି ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଅଛି। ଆମେ ଯେଉଁ ପାଣି ପାଉଛୁ ସେଇଟା ଟ୍ରିଟେଡ଼ ହେଇକରି ଏଠିକି ଆସୁଛି। ତେଣୁ ଆଉ ଗୋଟେ ନୂତନ ଇନଟେକ୍ ୱେଲ୍ ହେବ। ଏ ବାବଦ 286 କୋଟି ଟଙ୍କା 73 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏଇ ଇନଟେକ୍ ୱେଲ୍ରେ ଟ୍ରିଟେଡ଼ ହେଲା ପରେ ଆମର ଯେଉଁ ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଇଏ ଏଠି ଗୋଟିଏ ହେବ,
ଶିଖର ଶିଖର
କହିଦେଉଛି, ଶିଖରଚଣ୍ଡୀଠାରେ ଗୋଟେ ମାଷ୍ଟର ବାଲାନ୍ସିଂ ରିଜର୍ଭର ହେବ। ମାଷ୍ଟର ବାଲାନ୍ସିଂ ରିଜର୍ଭର ହେଲା ଯେଉଁ ମୁଣ୍ଡୁଳି ଇନଟେକ୍ ୱେଲ୍ରେ ପାଣି ଆସିବ ଟ୍ରିଟେଡ଼ ହୋଇକରି, ସେ ଶିଖରଚଣ୍ଡୀଠାରେ ସେ ଯେଉଁ ବାଲାନ୍ସିଂ ରିଜର୍ଭର ଇଏରେ ରହିବ। ସେଇଟା ରହିଲେ ସେଇ ଅଞ୍ଚଳର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସେ ପାଣି ଯୋଗାଣ ହେବ। ବର୍ତ୍ତମାନ ଘାଟିକିଆଠାରେ ଯେଉଁ ପାଣି ଆସିକିରି ରହୁଛି ମୁଣ୍ଡୁଳି ଠାରୁ, ବର୍ତ୍ତମାନ ଘାଟିକିଆ ଠାରୁ ଏଇସବୁ ଅଞ୍ଚଳ ମୁଁ କହିଦେଉଛି ଯେଉଁଗୁଡ଼ିକ ସେମାନେ ପାଉଛନ୍ତି, ପାଖାପାଖି ଭୁବନେଶ୍ୱର ସହରାଞ୍ଚଳର ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ପଟିଆ, ପ୍ରଶାନ୍ତ ବିହାର, ନନ୍ଦନ ବିହାର, ଡମଣା ଏବଂ ସି ବିହାର ଭଳି ଆହୁରି କିଛି ଅଞ୍ଚଳ ମଧ୍ୟ ଯେଉଁଠିକି ଜଳର ଟିକେ ଅଭାବ ରହୁଥିଲା, ସେଥିରେ ଏଇ ଜଳକ୍ଲିଷ୍ଟ ଅଞ୍ଚଳରେ ଏ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଲେ 24x7, 24 ଘଣ୍ଟା ପାଣି ଯୋଗାଣ ହେବ ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେଣୁ ଏହା ଫଳରେ ଏହାର ଆଉ ଗୋଟିଏ ପ୍ରଭାବ ବି ରହିଛି। ଏ ପ୍ରଭାବଟି ହେଲା, ବର୍ତ୍ତମାନ ଘାଟିକିଆରୁ ଯେଉଁ ପାଣିଟି ଏମାନେ ପାଉଥିଲେ, ଏ ଅଞ୍ଚଳରୁ ଯେଉଁ ଯାଉଥିଲା, ସେ ଏ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଲେ ସେ ପାଣି ଆଉ ସିଆଡ଼େ ନ ଯାଇକିରି ବର୍ତ୍ତମାନ ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି ଆଉ ଏକାମ୍ର କନଷ୍ଟିଚୁଏନ୍ସି ଅଞ୍ଚଳରୁ ସେ ପାଣିଟି ଆଭେଲେବୁଲ୍ ହେବ ଏବଂ ସେ ପାଣିଟି ଏଇ ଆମର 24x7 କାର୍ଯ୍ୟକାରୀ ହେଉଛି ଏପଟ ଅଞ୍ଚଳରେ ମଧ୍ୟ। ତେଣୁ ଏଇ ପାଣିଟି ଯେଉଁ ବଳକା ପାଣି ବା ବଳକା ନୁହେଁ ବା ବଞ୍ଚି ଯାଉଥିବା ପାଣି, ସେ କାଟି ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ହେଇଗଲା ପରେ ଏ ପାଣିଟି ବଳିବ। ଏ ପାଣିଟି ଏ ଦୁଇଟି କନଷ୍ଟିଚୁଏନ୍ସିରେ ବିନିଯୋଗ ହେବ 24 ଘଣ୍ଟିଆ ପାଣି ହିସାବରେ। ତେଣୁ ଏଇ ବ୍ୟବସ୍ଥାଟି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ, କାରଣ ରାଜଧାନୀ ଭୁବନେଶ୍ୱର ଆପଣ ଜାଣିଛନ୍ତି, ବିଶ୍ୱର ଯେତେ ସଭ୍ୟତା ଯଦି ବୁଡ଼ି ଯାଇଛି ବା ହଜି ଯାଇଛି, ତାହେଲେ କେବଳ ପାନୀୟ ଜଳ ଲାଗି ବୁଡ଼ି ଯାଇଛି। ତେଣୁ ପିଇବା ପାଣିଟି ସଦାବେଳେ ସବୁ ବର୍ଷ ବା ସବୁ ଶତାବ୍ଦୀରେ ପାନୀୟ ଜଳର ଆବଶ୍ୟକତା ସଦାବେଳେ ରହିଛି। ତେଣୁ ରାଜଧାନୀ ଭୁବନେଶ୍ୱରକୁ ର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆଖିରେ ରଖିକିରି ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପଟି ନେଇଛନ୍ତି ଏବଂ 2038 ପର୍ଯ୍ୟନ୍ତ ଏ ଆବଶ୍ୟକତା ପୂରଣ କରିବ। ଏହା ହେଉଛି ଉଦ୍ଦେଶ୍ୟ। ସାଲିଆସାହି, ମୋ ଜାଣିବାରେ ସାଲିଆସାହିରେ ପ୍ରଥମ ଆରମ୍ଭ ହେଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସବୁ ଇଏ, ତାପରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହେଇସାରେ।
19ଟା ୱାର୍ଡ଼ରେ, 19ଟା ୱାର୍ଡ଼।
ହଁ, 19ଟା ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମର 19ଟି ୱାର୍ଡ଼ରେ ଏ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଛି।
ଆଜ୍ଞା।
ଏଥିପାଇଁ ଆମେ ତିନି ଜଣଙ୍କ ବିଧାୟକ, ମେୟର ଶ୍ରୀମତୀ ସୁଲୋଚନା ଦାସ, ମାନ୍ୟବର ବିଧାୟକ ଉତ୍ତର ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମୁଁ ଅଶୋକ ପଣ୍ଡା, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ ଏବଂ ଋଣୀ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଓ ଧନ୍ୟବାଦ ଅର୍ପଣ କରୁଛୁ।
ଏଣ୍ଟାୟାର ଭୁବନେଶ୍ୱର ପାଇଁ ନା?
ଭୁବନେଶ୍ୱର ପାଇଁ ପଞ୍ଚାୟତରେ ମଧ୍ୟ ହେଉଛି।
ପଞ୍ଚାୟତ।
ବାପାଙ୍କ 5ଟି ପଞ୍ଚାୟତ, 6ଟି ପଞ୍ଚାୟତରେ L&T ନେଇକରି ପ୍ରତି ପଞ୍ଚାୟତକୁ 1 କୋଟି ଟଙ୍କା ଲେଖାଏଁ ମେଗା ପାଇପ୍ ୱାଟର ସପ୍ଲାଏ ମଧ୍ୟ ହେଉଛି।
ଲେଖା।
ସେ ବି ସେଇ 24 ଘଣ୍ଟିଆ ପାଣି, 6 5 11, ମୋ ଏପଟ 6ଟା ପଞ୍ଚାୟତ ଆଉ ସେପଟ ପଞ୍ଚାୟତ।
ଭୁବନେଶ୍ୱରର ସମସ୍ତ ପରିବାର।
ହଁ, ଏହା ଫଳରେ ଦୁଇ ଏଇ ଜିନିଷଟି ମୁଁ ଆଉ ଟିକେ କହିଦେବାକୁ ଚାହୁଁଛି, ଭୁବନେଶ୍ୱରର ସମସ୍ତ ପରିବାର ଯେତେ ଜଣ ରହିଛନ୍ତି ସମସ୍ତଙ୍କୁ 24 ଘଣ୍ଟିଆ ପାଣିର ସୁବିଧା ବ୍ୟବସ୍ଥା କରାଯାଉଛି। ଏଇ ମାର୍ଚ୍ଚ 2023ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2025 ଭିତରେ ସମ୍ପୂର୍ଣ୍ଣ ହେବ।
2025।